ଶୀଘ୍ର ବଦଳିବାକୁ ଯାଉଛି ବଜାରରେ ମିଳୁଥିବା ବୋତଲ ପାଣିର ସ୍ୱାଦ। ଜାନୁଆରୀ 1ରୁ ଏହି ସ୍ୱାଦ ବଦଳିବାକୁ ଯାଉଛି, କାହିଁକିନା ନିର୍ମାତା କମ୍ପାନୀଗୁଡ଼ିକ ଏଥିରେ କିଛି ଜରୁରୀ ମିନେରାଲ୍ସ ମିଶାଇବାକୁ ଯାଉଛନ୍ତି। ଏ କାମ କମ୍ପାନୀଗୁଡ଼ିକ ବହୁତ ପୂର୍ବରୁ କରିବାର ଥିଲା, କିନ୍ତୁ ଦୁଇ ଦୁଇ ଥର ଏହାକୁ ପ୍ରତ୍ୟାଖ୍ୟାନ କରିବା ପରେ ଏବେ ଏହି ନିୟମ ଆସିବାକୁ ଯାଉଛି। ଇଂରାଜୀ ୱେବସାଇଟ୍ moneycontrol.comରେ ଛପାଯାଇଥିବା ଖବର ମୁତାବକ, ଏଫଏସଏସଏଆଇର ନୂଆ ଗାଇଡଲାଇନ ପରେ ପ୍ୟାକେଟ ୱାଟର ତିଆରି କରୁଥିବା କମ୍ପାନୀ 1 ଲିଟର ବୋତଲ ପାଣିରେ 20 ମିଲିଗ୍ରାମ କ୍ୟାଲସିୟମ ଏବଂ 10 ମିଲିଗ୍ରାମ ମ୍ୟାଗ୍ନେସିୟମ ମିଶାଇବାକୁ ପଡ଼ିବ। ମିନେରାଲ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ବୋଲି ବିବେଚନା କରାଯାଏ। ତେଣୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏଫଏସଏସଏଆଇକୁ ପ୍ୟାକିଂ ପାଣିରେ କିଛି ଖଣିଜ ପଦାର୍ଥ ମିଶ୍ରଣ କରିବାର ସମ୍ଭାବନା ଅନୁସନ୍ଧାନ କରିବାକୁ କହିଥିଲେ। ଏନଜିଟି କହିଛି ଯେ ପାଣି ଫିଲ୍ଟର କରିବା ପ୍ରକ୍ରିୟା ଖଣିଜ ପଦାର୍ଥ ହଟାଇବା ଆବଶ୍ୟକ, ଯାହାଦ୍ୱାରା ସେଗୁଡ଼ିକ ପିଇବା ପାଇଁ ନିରାପଦ ହୋଇପାରିବ। ଗ୍ରାହକଙ୍କ ସୁବିଧା ପାଇଁ ସେମାନଙ୍କ ପୁନଃ ଉତ୍ପାଦନ କରାଯିବା ଉଚିତ। ଏନଜିଟିର ମୂଳ ଆଦେଶରେ 29 ମେ 2019ରୁ ଆସିଥିଲା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ କମ୍ପାନୀମାନଙ୍କୁ ଦୁଇ ଦୁଇ ଥର ଅନୁମତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ 31 ଡିସେମ୍ବର 2020 ସମୟସୀମା ସ୍ଥିର କରିଛନ୍ତି। ତେଣୁ ନୂତନ ନିୟମ ନୂତନ ବର୍ଷର ଅର୍ଥାତ୍ 1 ଜାନୁଆରୀ 2021 ଠାରୁ ଲାଗୁ ହେବ। ସାମ୍ପ୍ରତିକ ଉପାୟରେ ନୂତନ ଉତ୍ପାଦ ତିଆରି କରିବା ପାଇଁ ଏଫଏସଏସଏଆଇର ଏକ ନୂଆ ସୂତ୍ର ଦେଇସାରିଛି। ଏନଜିଟି ସ୍ପଷ୍ଟ କରିଛି ଯେ ଏହାପରେ ପ୍ୟାକେଜ ହୋଇଥିବା ଜଳ କମ୍ପାନୀଗୁଡ଼ିକ ଆଉ ସମୟ ଦିଆଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।